ଥରେ ଗୋଟିଏ ଆଶ୍ରମରେ ଜଣେ ଶିଷ୍ୟ ଗୁରୁଙ୍କୁ ପଚାରିଲେ, "ଗୁରୁଦେବ, ପ୍ରକୃତରେ ଭଗବାନ ବଡ଼ ନା ଗୁରୁ ବଡ଼?" ଗୁରୁ ସେଠି ଉତ୍ତର ଦେଲେ କି ଭଗବାନଙ୍କୁ ପାଇବାର ଏକମାତ୍ର ରାସ୍ତା ହେଉଛନ୍ତି ଗୁରୁ। ଗୁରୁଙ୍କ କୃପା ବିନା ଜଣେ କେବେ ବି ଭଗବାନଙ୍କୁ ପାଇପାରେ ନାହିଁ। ଏହାଛଡ଼ା ଗୁରୁଙ୍କ ଆଶୀର୍ବାଦ ମଧ୍ୟ ଅସମ୍ଭବକୁ ସମ୍ଭବ କରିଦେଇପାରେ। ଏହାପରେ ସେ ଏକ କାହାଣୀ କହିବାକୁ ଲାଗିଲେ। କାହାଣୀଟି ଥିଲା ଏହିଭଳି। ପାହାଡ଼ ଦେଶରେ ଜଣେ ଦମ୍ପତି ରହୁଥିଲେ। ତାଙ୍କ କୋଳରେ ଆଦୌ କୌଣସି ସନ୍ତାନ ସନ୍ତତି ନଥିଲେ। ସେହି ରାସ୍ତା ଦେଇ ନାରଦ ଭ୍ରମଣ କରୁଥିଲେ। ଦମ୍ପତି ଦୁଇଜଣ ନାରଦଙ୍କୁ ଦେଖି ପ୍ରଣାମ କଲେ ଏବଂ ନିଜର ଦୁଃଖ ଜଣାଇଲେ। ତାଙ୍କ କୋଳରେ ଏକ ସନ୍ତାନ ପ୍ରାପ୍ତି ନିମନ୍ତେ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରିବା ପାଇଁ ଅନୁରୋଧ କଲେ। ନାରଦ ସେମାନଙ୍କୁ ତଥାସ୍ତୁ କହି ଚାଲି ଆସିଲେ ଏବଂ ଭଗବାନ ବିଷ୍ଣୁଙ୍କ ପାଖରେ ତାଙ୍କୁ ଗୁହାରି କଲେ ଏବଂ ସେହି ଦମ୍ପତିଙ୍କର ଦୁଃଖ ଦୂର କରିବା ନିମନ୍ତେ ମଧ୍ୟ ପ୍ରାର୍ଥନା କଲେ। ନାରାୟଣ ତପସ୍ୟା ବଳରେ ଜାଣିପାରିଲେ ଯେ ଏ ଦମ୍ପତି ଦୁଇ ଜଣ ଏ ଜନ୍ମ ନୁହଁ, ବରଂ 7 ଜନ୍ମ ପର୍ଯ୍ୟନ୍ତ କୌଣସି ସନ୍ତାନର ଅଧିକାରୀ ହୋଇପାରିବେ ନାହିଁ। କାରଣ ତାଙ୍କର ପୂର୍ବଜନ୍ମର କିଛି ପାପକର୍ମ ରହିଛି। ସେହି ପାପକର୍ମର ଫଳ ଅନୁଯାୟୀ ସେମାନେ 7 ଜନ୍ମ ପର୍ଯ୍ୟନ୍ତ କୌଣସି ସନ୍ତାନର ଅଧିକାରୀ ହୋଇପାରିବେ ନାହିଁ। ତେଣୁ ନାରଦ ମନ ଦୁଃଖରେ ଫେରିଆସିଲେ। ତାଙ୍କୁ ବା ଆଉ କ'ଣ କହିବେ? ତାଙ୍କ ପାଖକୁ ନ ଯାଇ ନିରୁତ୍ତର ରହିଲେ। କିଛି ଦିନ ପରେ ଦେଖିଲେ, କିଛି ଦିନ କିଛି ବର୍ଷ ବିତିଗଲା ପରେ ସେହି ରାସ୍ତା ଦେଇ ଯାଉଥିଲା ବେଳେ ଦେଖିଲେ ଯେ ସେଠି ଗୋଟିଏ ନୁହଁ, ଏକାବେଳେ ଛଅ ଛଅଟି ସନ୍ତାନ ଖେଳୁଛନ୍ତି। ସେ ଆଶ୍ଚର୍ଯ୍ୟ ହୋଇଗଲେ। ପଚାରିଲେ, "ଏ ସନ୍ତାନ ଗୁଡ଼ିକ କ'ଣ ତୁମର?" ସେ କହିଲେ, "ହଁ, ଏ ସନ୍ତାନ ଗୁଡ଼ିକ ହେଉଛନ୍ତି ଆମର।" ସେ କହିଲେ, "ଏଇଟା କିପରି ସମ୍ଭବ ହେଲା?" ଦମ୍ପତି ଦୁଇ ଜଣ କହିଲେ, "ଆପଣ ଗଲା ପରେ ଏକ ସାଧୁ ବାବା ଆମ ଗୃହକୁ ଆସିଥିଲେ। ତାଙ୍କୁ ଆମେ ଗୁରୁ ରୂପେ ସ୍ୱୀକାର କଲୁ ଏବଂ ତାଙ୍କୁ ଆମର ଦୁଃଖ ଜଣାଇଲୁ। ସେ ତଥାସ୍ତୁ କହିଲେ। ଆମେ ତାଙ୍କୁ କିଛି ପଚାରିବା ପାଇଁ ଗଲାବେଳକୁ ସେ କହିଲେ, କ'ଣ ଗୋଟେ ସନ୍ତାନରେ ମନ ଶାନ୍ତି ହେଉନି, ଆଉ ଗୋଟେ ସନ୍ତାନ ଦରକାର? ଠିକ୍ ଅଛି, ତୁମେ ଦୁଇଟି ସନ୍ତାନର ଅଧିକାରୀ ହୁଅ। ପୁଣି ଆମେ ତାଙ୍କ ପଛେ ପଛେ ଚାଲିଲୁ ତାଙ୍କୁ ଆମ ମନରେ ଥିବା ପ୍ରଶ୍ନ ପଚାରିବା ପାଇଁ। ସେ କହିଲେ, କ'ଣ ଦୁଇଟି ସନ୍ତାନରେ ମନ ଶାନ୍ତି ହେଉନାହିଁ? ପୁଣି ଆଉ ଗୋଟେ ସନ୍ତାନର ଆଶୀର୍ବାଦ ଦେଇଗଲେ। ଏହିଭଳି ଭାବେ ଛଅଟି ସନ୍ତାନର ଆଶୀର୍ବାଦ ଆମକୁ ଦେଇଗଲେ। ସେଇଠି ନାରଦ ନିଜେ ଜାଣିଲେ କି ଯେଉଁ କାମ ଭଗବାନ ବି କରିପାରନ୍ତି ନାହିଁ, ଗୁରୁଙ୍କ ଆଶୀର୍ବାଦରେ ସେଇ କାମ ଅବଶ୍ୟ ପୂରା ହେଇଥାଏ।